ଜୀବନକୁ ସୁନ୍ଦର କରିବା ପାଇଁ କିଛି ସାଧାରଣ ଅଭ୍ୟାସ। ପ୍ରଥମରେ, ସକାଳୁ ଉଠି ପ୍ରଥମେ ଦୁଇ ହାତର ପାପୁଲିକୁ ଦର୍ଶନ କରନ୍ତୁ। ଦ୍ୱିତୀୟରେ, ମନ୍ଦିରକୁ ଯିବା କିମ୍ବା ଘରକୁ ଫେରିବା ସମୟରେ କେବେ ବି ଖାଲି ହାତ କରି ଯାଆନ୍ତୁ ନାହିଁ। ତୃତୀୟରେ, ଘରକୁ ଯେବେ ବି ମିଠା କିମ୍ବା ଫଳ ଆଣନ୍ତି, ପ୍ରଥମେ ସେଥିରୁ କିଛି ଭଗବାନଙ୍କୁ ଅର୍ପଣ କରନ୍ତୁ। ଚତୁର୍ଥରେ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଉଇଁ ଆସୁଥିବା ସୂର୍ଯ୍ୟକୁ ଦର୍ଶନ କରନ୍ତୁ। ପଞ୍ଚମରେ, ପକ୍ଷୀମାନଙ୍କୁ ପ୍ରତ୍ୟେକ ଦିନ କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ଷଷ୍ଠରେ, ଗୃହ କିମ୍ବା ରୋଷେଇ ଘରର ଉତ୍ତର କିମ୍ବା ପୂର୍ବ କୋଣରେ ଜଳରେ ଭରା ପାତ୍ର ନିଶ୍ଚିନ୍ତ ରଖନ୍ତୁ। ସପ୍ତମରେ, ଗୋମାତାଙ୍କ ସେବା ନିହାତି କରନ୍ତୁ। ଗାଈକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ। ଯଦି ଏହା ସମ୍ଭବ ନୁହେଁ, ତେବେ ମାସରେ ଥରେ ଗୋଶାଳାକୁ ଯାଆନ୍ତୁ ଆଉ ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ।